ଲକ୍ଷ୍ମୀପୂଜା ପାଇଁ ଉତ୍ସବ ମୁଖର ବଳରାମପୁର ପଞ୍ଚାୟତ। ଶାରଦୀୟ ଦୁର୍ଗା ପୂଜା ପରେ ଆରମ୍ଭ ହୋଇଛି ମହାଲକ୍ଷ୍ମୀଙ୍କ ପୂଜା। ପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ବଳରାମପୁର ପଞ୍ଚାୟତ। ପଞ୍ଚାୟତର ସିଙ୍ଗିପୁର, ବାଇଜଙ୍ଗା, ବଳରାମପୁର, କାଠିଆପଡ଼ା, ଗୋପ, ପୋକପୁର, କଲ୍ୟାଣପୁର, ଦ୍ୱନ୍ଦ୍ୱ ଆଦି ସ୍ଥାନରେ ମା ଲକ୍ଷ୍ମୀଙ୍କ ପୂଜା ଧୁମଧାମରେ ପାଳନ କରାଯାଉଛି। ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଗାଁଗୁଡ଼ିକ ଉତ୍ସବ ମୁଖର ହୋଇପଡ଼ିଛି। ପଞ୍ଚାୟତରେ ବିଭିନ୍ନ ଗାଁଗୁଡ଼ିକରେ ହୋଇଥିବା ମା ଲକ୍ଷ୍ମୀଙ୍କ ପୂଜା ମଣ୍ଡପଗୁଡ଼ିକୁ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ବୁଲି ଦେଖିବା ସହିତ ମାଙ୍କ ଆଶୀର୍ବାଦ ଲାଭ କରିଥିଲେ। ମା ଲକ୍ଷ୍ମୀଙ୍କ ପୂଜା ପାଇଁ ପଞ୍ଚାୟତର ଗାଁଗୁଡ଼ିକରେ ଆମିଷ ନିଷେଧ କରାଯାଇଛି। ମାଙ୍କ ବଡ଼ ପୂଜା ପାଇଁ ସମସ୍ତ ଲୋକେ ନିଷ୍ଠାର ସହିତ ମାଙ୍କ ପୂଜାର୍ଚ୍ଚନା କରୁଛନ୍ତି। ମାଙ୍କ ପୂଜା ପାଇଁ ବିଭିନ୍ନ ପୂଜା ମଣ୍ଡପକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ସୁସଜ୍ଜିତ କରାଯାଇ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ହୋମଯଜ୍ଞ କରାଯାଇ ମାଙ୍କୁ ଆବାହନ କରାଯାଉଛି। ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା ନିମନ୍ତେ ଗାଁର ସମସ୍ତଙ୍କ ଘର ଆଗରେ କଳସ ସ୍ଥାପନା କରାଯାଇ ପୂଜା ଅର୍ଚ୍ଚନା କରାଯାଉଛି। ଆଜି ମାଙ୍କର ବଡ଼ ପୂଜା ଥିବାରୁ ସମସ୍ତେ ବ୍ରତ ଧାରଣ କରି ମାଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। ଚଳିତ ବର୍ଷ ମାଙ୍କ ପୂଜାକୁ ପଞ୍ଚାୟତବାସୀ ବେଶ ଧୁମଧାମରେ ପାଳନ କରୁଛନ୍ତି।
ମୁଁ ଲିଙ୍ଗରାଜ ମହାନ୍ତି, ଆମର ବଳରାମପୁର ପଞ୍ଚାୟତ, ଆମ ଗାଁ ନାଁ ହେଲା ଗୋପପୁର। ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଧୁମଧାମରେ ମା ଲକ୍ଷ୍ମୀଙ୍କର ପୂଜା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ଆଜି ସବୁ ଜାଗା ନହେଲେ ବି 90% ଜାଗାରେ ଆମର ଆଜି ବଡ଼ ପୂଜା। ସେ ବଡ଼ ପୂଜାରେ ଆମର ପ୍ରିୟ ବିଧାୟକ ଅମରେନ୍ଦ୍ର ଦାସ ଆସିଥିଲେ ଏବଂ ଶତାଧିକ ବାଇକ୍ରେ ତାଙ୍କୁ ପୁରା ପଞ୍ଚାୟତ ତାଙ୍କୁ ଭ୍ରମଣ କରାଯାଇଥିଲା ଏବଂ ସେ ମା ସବୁ ପୂଜା ମଣ୍ଡପ ଯାଇ ସେଠାରେ ଆଶୀର୍ବାଦ ଭିକ୍ଷା କରିଥିଲେ। ଆଉ ଆମେ ଏମିତି ମଧ୍ୟ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ, ସବୁ ବର୍ଷ ଏମିତି ଧୁମଧାମରେ ଚାଲିଥାଉ ପୂଜା ଏମିତି। ମୁଁ ଭାବୁଛି ଆଉ ଅନ୍ୟ କୌଣସି ଦଳ ନାହିଁ କହିଲେ ଚଳେ।
ତା ବିଧାୟକଙ୍କ ପ୍ରତି ଏତେ ଲୋକପ୍ରିୟତା କାହିଁକି?
ବିଧାୟକଙ୍କର ଉନ୍ନତିମୂଳକ କାର୍ଯ୍ୟ ଆଉ ଏକୋଇଶିଆ ଠାରୁ ଦଶ ଘର ଯାଏ ଆପଣ ସବୁ ଯିଏ ଯେଉଁଠି ଡାକିଲା ସେଠି ବିଧାୟକ ମହୋଦୟ ଯାଇ ପହଞ୍ଚିଲେ। ବିଧାୟକଙ୍କର ଗୋଟେ ଭଲ
ତ ବିଗତ ଯେଉଁ 5 ବର୍ଷ ଯେଉଁ ଥିଲେ ବିଧାୟକ, ଆପଣଙ୍କ ବଳରାମପୁର ପଞ୍ଚାୟତ କେବେ ଆସିନାହାନ୍ତି?
ନା, ସେ ଆକ୍ଚୁଆଲି ହାରିବାର କାରଣ ହେଲା ତାଙ୍କର ସେଇଆ, ସେ ଜିତିଲା ପରେ ପ୍ରାୟତଃ ଆସିନାହାନ୍ତି।
ମୁଁ ପଣ୍ଡିତ କାହ୍ନୁ କୃଷ୍ଣମୋହନ ମିଶ୍ର। ମୁଁ ଏଠାରେ 25 ବର୍ଷ ହେଲାଣି ମା ଗଜଲକ୍ଷ୍ମୀଙ୍କର ପୂଜାରେ ଯୋଗଦାନ କରୁଛି। ଆଉ ଏଠି ବିଶେଷ କରି ଲକ୍ଷ୍ମୀ ନାରାୟଣଙ୍କର ପୂଜା ହୁଏ କୁମାର ଉତ୍ସବ ବିହିତ। ପ୍ରତ୍ୟେକ ଦିନ ଷୋଡ଼ଶ ଉପଚାର ପୂଜା ହୁଏ ଏବଂ ହୋମ ଯଜ୍ଞ ମଧ୍ୟ ହୁଏ। ମାଙ୍କର ବିଧିବିଧାନରେ ପୂଜା ଏଠି ସବୁଦିନେ କରାଯାଏ ଏବଂ ଷୋଡ଼ଶ ଉପଚାର ପୂଜାରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଏ ଲକ୍ଷ୍ମୀ ନାରାୟଣଙ୍କୁ। ତ୍ୱଂ ବୈଷ୍ଣବୀ ଶକ୍ତିର ଅନନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀଜଂ ପରମାସି ମାୟା ସମ୍ମୋହିତଂ ଦେବୀ ସମସ୍ତମେତତ୍ ତ୍ୱଂ ବୈ ପ୍ରସନ୍ନା ଭୂମୁକ୍ତି ହେତୁ। ଏ ହେଉଛନ୍ତି ବିଷ୍ଣୁ ଶକ୍ତି। ତୁମର ମାୟାକୁ କେହି ଅତିକ୍ରାନ୍ତ କରିପାରନ୍ତି ନାହିଁ। ତୁମର ମାୟା ବିଶ୍ୱସ୍ୟ ବୀଜଂ ପରମାସି ମାୟା ତ୍ୱଂ ବୈ ପ୍ରସନ୍ନା, ତୁମେ ପ୍ରସନ୍ନ ହେଲେ ଭୁବି ମାନେ ପୃଥିବୀରେ ଜାତ ହୋଇଥିବା ସମସ୍ତ ପ୍ରାଣୀ ଜଗତ ଆନନ୍ଦରେ ବିହାର କରି ସଭା ଶେଷରେ ବିମୁକ୍ତି ଲାଭ କରନ୍ତି। ବିଷ୍ଣୁ ଲୋକଙ୍କ ଚଣ୍ଡୀ ମନ୍ତ୍ର ମଧ୍ୟ ହୋମ କରାଯାଏ। ନବଗ୍ରହ, ଦଶ ଦିଗପାଳ ଇତ୍ୟାଦି ସପ୍ତାଙ୍ଗ ହୋମ ମଧ୍ୟ କରାଯାଏ। ବିଧିବିଧାନ ପୂଜା କରି ମାଙ୍କର ଆଶୀର୍ବାଦ ଏବଂ ପ୍ରାର୍ଥନା କରାଯାଏ, ଗ୍ରାମବାସୀଙ୍କର କଲ୍ୟାଣ ହେଉ, ଭକ୍ତମାନଙ୍କର ମଙ୍ଗଳ ହେଉ, ବିଶ୍ୱର କଲ୍ୟାଣ ହେଉ। ଏ ମା ଏ ବିଶ୍ୱର ଅଶାନ୍ତି ଦୂର କରି ଶାନ୍ତି ପ୍ରତିଷ୍ଠା କର, ସମସ୍ତେ ଆନନ୍ଦ ରୁହନ୍ତୁ। ଏଠି ବହୁତ ଶ୍ରଦ୍ଧାଳୁ ଆସନ୍ତି, ଶତାଧିକ ସହସ୍ରାଧିକ ମଧ୍ୟ ଆସନ୍ତି, ହଜାରରୁ ଅଧିକ ହେଇଛନ୍ତି ମାଙ୍କ ଆଶୀର୍ବାଦରୁ। ମାଙ୍କର ଅପାର କରୁଣା, ନାରାୟଣ ମଧ୍ୟ ଏଠି ବିଦ୍ୟମାନ ହେଇଛନ୍ତି।
ଇଏ ଆମର ବଳରାମପୁର ପଞ୍ଚାୟତ କାଠିଆପଡ଼ା ଗ୍ରାମର 60 ବର୍ଷ ପୁରାତନର ପୂଜା କମିଟି। ଆଉ ଏ ବର୍ଷ ମୁଁ ଏ ପୂଜା କମିଟିରେ ପ୍ରଥମ ଥର ପାଇଁ କର୍ତ୍ତା ହେଇଛି, ସେଥିପାଇଁ ମୁଁ ବହୁତ ଆନନ୍ଦିତ ଏବଂ ଆମ ଗାଁ ବାଲା ମୋତେ ଏ ସୁଯୋଗ ଦେଇଥିବାରୁ ମୁଁ ବି ବହୁତ ଖୁସି। ଆଉ ଏ ପୂଜା ଆମର ମୁଖ୍ୟ ପୂଜା ଯେଉଁ ହୁଏ, ଆମର ଯେଉଁ ପଣ୍ଡିତ ଆସିଛନ୍ତି ସେ ନାଉଗାଁରୁ 25, ଏବଂ ବହୁତ ଖୁସି ଲାଗେ ଆମ ଗାଁଙ୍କର। ଏଇଟା ଗୋଟେ ଭାଇଚାରା ପର୍ବ। ଆମ ଗାଁର ସମସ୍ତେ ବନ୍ଧୁବାନ୍ଧବ ଯେତେ ବି ସମସ୍ତେ ଏ 3 ଦିନ ଆସି ଏଠି ରହନ୍ତି। ସେଥିପାଇଁ ଆମେ ବହୁତ ଆନନ୍ଦିତ ଏ 3 ଦିନ ଆମର ଲାଗେ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।